ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିରକୁ ଯିବେ ଆଜ୍ଞା, ସବୁଠି ଦେଖିବେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଏଠିକି ଗଲେ ଦେଖାଯାଉଛି ମୋ ମହାପ୍ରଭୁ କାଳିଆ ସାଆନ୍ତ ଗୋଟେ କାଠରେ ତିଆରି ହେଇଛନ୍ତି। ହଉ ପ୍ରଭୁ ହେଲା, କାଠରେ ତ ତିଆରି ହେଲ, ଚନ୍ଦନ କାଠ ଥିଲା, ଶାଳ ପିଆଶାଳ ଥିଲା, କେତେ ଦାମିକିଆ ବୃକ୍ଷ ସବୁ ଥିଲା। ଚାହିଁଥିଲେ ପ୍ରଭୁ ଆପଣ ସେଇଥିରେ ଆପଣଙ୍କ ଦେହ ତିଆରି କରିଥାନ୍ତେ। ଗୋଟେ ଲିମ୍ବ ଗଛରେ, ଗୋଟେ ପିତା ଗଛରେ ଆପଣଙ୍କ ଶରୀର ତିଆରି କଲେ ପ୍ରଭୁ। ପାଟିରେ ଲଗାଉଛି ଯିଏ, ତାକୁ ପିତା ଲାଗୁଛି, ସିଏ ଥୁ ଥୁ କରୁଛି। ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯାଇ ଯେତେବେଳେ କିଷ୍କିନ୍ଧାରେ ପହଞ୍ଚିଲେ ଆଜ୍ଞା, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ, ଲୁଚି ଲୁଚି ବାଳିକି ଧନୁତୀର ମାରିଦେଲେ। ବାଳି ମରିବାକୁ ପଡ଼ିଛି। ପ୍ରଭୁ ରାମଚନ୍ଦ୍ର ବାଳିକୁ କୋଳରେ ଶୁଆଇ ଦେଲେ, କହିଲେ, ବାଳିରେ, ତତେ ମୁଁ ବିନା କାରଣରେ ଆଜି ଧନୁତୀର ମାରି ଦେଇଛି, କଣ ମାଗୁଛୁ ମାଗେ। ନା ନାଇଁ ଠାକୁରେ, ଆପଣଙ୍କ କୋଳରେ ମରିବି, ତାଠୁ ବଳି ବଡ଼ ଭାଗ୍ୟ କଣ ଅଛି? ନା ନାଇଁ ରେ ବାଳି ନାଇଁ, ମୋ ଜୀବନରେ ମୁଁ କେବେ କାହାର ଧାରୁଆ ନୁହଁ, କଣ ଗୋଟେ ମାଗିକିରି ଯା। ନା ଠାକୁରେ, ମୁଁ ହଉଛି ଏ କିଷ୍କିନ୍ଧା ରାଜ୍ୟର ରାଜା, ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ଼ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଲେ ମୋ ମନ ଦୁଃଖ ନାହିଁ ଠାକୁରେ, କିନ୍ତୁ ଯୋଉ ଗଛ ପଛପଟେ ଛିଡା ହେଇ ଧନୁତୀର ମାରିଦେଲେ ସେ ବୃକ୍ଷଟା କେଡ଼େ ବେଇମାନ, ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ମଲାବେଳେ ସେ ବୃକ୍ଷକୁ ଅଭିଶାପ ଦଉଛି, ତାର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଇ ଚାଲିଗଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ଭଲ ଆପଣ ଯିବେ, ଆପଣଙ୍କ ସ୍ତ୍ରୀ ସୀତାକୁ ଆଣିବେ, ମତେ ବାଳି ଅଭିଶାପ ଦେଲା, ମୋ ଦେହ ମୁଣ୍ଡ ପିତା ହେଇଗଲା, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର କୁଣ୍ଢେଇ ପକେଇଲେ ସେ ବୃକ୍ଷକୁ, କହିଲେ, ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା, ତୁ ଯେମିତି ଆଜି ବିନା କାରଣରେ ମୋ ଲାଗି ଅଭିଶାପ ପାଇ ତୋର ସମଗ୍ର ଶରୀର ପିତା ହେଇଯାଇଛି, କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ ତୋରି ପାଦ ତଳେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।